ଇଏ ଦୀପା, ଦୀପା, ଦୀପା ଲୋ ଦୀପା।
ଇଏ ମା, ଦେଖିଲୁ ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ।
ତତେ ମୁଇଁ ହେଇଥିପାଇଁ ଯୁଆଡେ ଗଲେ ଆଇଲେ ସାଙ୍ଗରେ ଆଖିରେ ନିଏ ନାହିଁ ଲୋ।
ତମେ କିରା କର ପିଚା?
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଇଏ ମା, ଶୀତ ହଉଛି, ଭେଣ୍ଡିଆରାକୁ ଦେଖିଦେଲେ ଟିକେ ମୋ ଛାତି ଭିତରଟା ଖାଲି ହେଇଯାଉଛି।
ଏ ଝିଅ ଲୋ।
ଅଲା।
ସାତ ଘର ଖବର ଦେଇଥିଲେ ଯେ ଆଇକି ଯାତ୍ରା ପଡିଆ ଗୋଟା ଯାକ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ।
ପିଲାରା କାର ଏମିତି ରାତି ଅଧରେ ମରା ମରି ଗଲା, ତାଙ୍କୁ 100 ବର୍ଷ ଦଉ ଟିକେ ଲୋ।
ଏ ଝିଅ ଲୋ।
ଓ ଲୋ।
ସଭା ଭିତରକୁ ଯେହେତୁ ପଇ ଆଇತು, ଦେଖିଲୁ କେତେ ସାହୁ ସାନ୍ତ ମାନେ ବଇଛି ଲୋ।
ଆଲେ ନାନୀ।
ୱାଓ।
କିଲା ହାଡ଼ିଆଣି ମାଇକିନା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ଝିଅ।
ଚାଲୁ ଟିକେ ଝଟିକିନା ସାହୁ ସାନ୍ତଙ୍କୁ ଜୁହାର କରିଦେବା।
ଆଇଲୁ ଆମ ସାଙ୍ଗେ।
ଚାଲୁ ଟିକେ।
ଏଇଟା ଗୋ।
ଇ ଝିଅ, ଦେଖିଲୁ ଦେଖିଲୁ କେଡ଼େ ତା ଦେହ ସଇଲାନି, ମୁଁ ଭେଣ୍ଡିଆରାକୁ ଦେଖିଦେଲି ଯେ ଦେଖିଲୁ କେତେ।
ରାସାଛନ୍ତି ପ୍ରଭୁ ଦାମୋଦର ଝାଡୁକୁ କର। ଆଉ ବିଜାତିଆ ନାହିଁ ଘରେ ଗୋ। ବିଜାତିଆ ନାହିଁ ଘରେ। କିଏ ଜାତିଆ ତାଙ୍କ ଦୁଆରେ, କା ଦାଣ୍ଡରେ, କା ଦାଣ୍ଡରେ। ପଚାରିବି ମୋ ଝାଡୁରେ, କହ କିଏ ରେ? ଡାକେ ତ ହୃଦୟ ରାଜା, ଡାକେ ତ ହୃଦୟ ରାଜା। ଡାକ ଶୁଣି ଆସ ଚୂଡ଼ା ଭାରି ଯା, କଥା ମାନି ଯା, କଥା ମାନି ଯା। ବିଜେ କରିବା ଶିବ ଗିରିଜା, କଥା ମାନି ଯା।
ହ୍ୟାଲୋ ମା, ଇଏ ତ କହୁଛି ତୋ ସ୍ୱାମୀ ବୋଲି, ଇଏ ତ ସ୍ୱାମୀ ନୁହେଁ।
ହଁ ଗୋ ମଉସା। ହଁ ଗୋ ମଉସା।
ଆଚ୍ଛା, ପର ପୁରୁଷ ବୋଲି ରାତି ଅଧରେ ତମେ ଜାତିରେ ହାଡିଆଣି ହେଲ ବୋଲି ଯିଏ ମନ ସିଏ ତମକୁ ଘଇତା କହିଦେବ, ତମ ଦେହ ସହିବ?
ଖାଲି ସପନ ନା ଘିଞ୍ଚି ଆଣିବି।
ଏ ଝିଅ ଶୁଣୁ, ଏ ଗାଁ ମୋ ଗାଁ, ଏଠି ମୋ ମା ଭଉଣୀ ମାନେ ଅଛନ୍ତି।
ମଉସା।
ଏମିତି ମାଡ ଦେ ପିଲାକୁ ଅସଭ୍ୟ ହଉନଥିବ, ଯୋଉ ମାଡ ବାଜିବ ତା ହାୱାରେ ପିଲା ଯେମିତି ଚୁରା ଗାଡିଆ ପଳେଇବ।
ହଁ ଗୋ ମଉସା।
ଅର୍ଥ ବୁଝିଲୁ? ସେଇ ଅନୁସାରେ ଚାଲ।
ଆଜି ମାରିକି ତ ପିଆଜ ଫଟେଇ ଦେବି। ଆଉ କଳିଆ ଗୁଆ।
କଳି, ଆପଣମାନେ ବିଶ୍ରାମ କରନ୍ତୁ। ଏହାପରେ ଆସିବେ ଜଟିଆ ହାଡ଼ି, ସମୟ ସୀମା।